ଯେଉଁଟା ସତ ମୁଁ ସେଇଟା କହୁଛି, ଯିଏ ଶୋଧିଲେ ମଧ୍ୟ ଶୋଧନ୍ତୁ। କିନ୍ତୁ ଏଇଟା ଗୋଟେ ଦେଖନ୍ତୁ, ଦୁଇ ଜଣ ଯାକ ବହୁତ ବନ୍ଧୁ ଥିଲେ, ଭଲ ବନ୍ଧୁ ଥିଲେ। ସେ କହୁଥିଲେ ଆମେ ଛାତ୍ର ଜୀବନରେ ତାଙ୍କର ବି ଦେଖୁଥିଲି ଯେଉଁ ଏକ୍ସ ଏମ୍ଏଲ୍ଏଙ୍କର, ଯେ ଆମେ ଦୁଇ ଜଣ ବହୁତ ବନ୍ଧୁ ଥିଲୁ, ତାଙ୍କୁ ଆରେଷ୍ଟ ଶୀଘ୍ର କରାଯାଉ ଆଉ ଯିଏ ମାରିଛନ୍ତି। ଆଉ ସେମାନେ କଂଗ୍ରେସରେ ବି ସାଙ୍ଗ ହେଇଥିଲେ, ଦୁଇ ଜଣ ଯାକ ମଧ୍ୟ ଆଡ଼ଭୋକେଟ୍। ଆଉ ଏବେ ଯେଉଁମାନେ ଆରେଷ୍ଟ ହେଇଛନ୍ତି ତା ଭିତରେ ତିନି ଜଣ ଆଡ଼ଭୋକେଟ୍ ଅଛନ୍ତି। ଆଡ଼ଭୋକେଟ୍ ମାନେ ମଧ୍ୟ କହିଥିଲେ ଯେ ପୀତବାସ ପଣ୍ଡାକୁ ଯିଏ ମାରିଛନ୍ତି, ଯଦି ଆମର ଜଣାପଡ଼େ କେହି ତାଙ୍କୁ ବେଲ୍ କରିବ ନାହିଁ। ଗୋଟେ ପ୍ରମିସ୍ କରିଥିଲେ। ବହୁତ ରିଭଲ୍ୟୁସନ୍ ଥିଲା ସବୁ ଜିଲ୍ଲାରେ ମଧ୍ୟ। ଯେହେତୁ ସେ ଷ୍ଟେଟ୍ ବାର୍ କାଉନସିଲର ମେମ୍ବର ଅଛନ୍ତି, ଅଧିକା ଭୋଟ ପାଇଥିଲେ, ଆଉ ତାଙ୍କୁ ବି ବହୁତ, ତାଙ୍କର ବହୁତ ଲୋକମାନେ, ତାଙ୍କୁ ବହୁତ ଲୋକ ଭଲ ପାଉଥିଲେ। ତେଣୁ ସମସ୍ତେ ତାଙ୍କ ପାଇଁ ବାହାରିଥିଲେ। କିନ୍ତୁ ହଠାତ୍ ଯେ ଢୋଲ ଭିତରେ ମୂଷା ଭଳି ଯେତେବେଳେ ଗୋଟେ ଏତେ ବଡ଼ ମୁଣ୍ଡକୁ ଆରେଷ୍ଟ କରାହେଇଗଲା, ସମସ୍ତେ ବହୁତ ଜଣ କହୁଛନ୍ତି ତାକୁ ଏଇଟା ପଲିଟିକାଲାଇଜ୍ ହେଇଛି, ତାଙ୍କୁ ଆରେଷ୍ଟ କରାଯାଇଛି କାହିଁକି, କାହିଁକି ତାକୁ ସସ୍ପେଣ୍ଡ କରୁନାହାନ୍ତି ତାଙ୍କ ଦଳ, ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଉଛି। କିନ୍ତୁ ଆଇନ ଆଗରେ ଆମେମାନେ କିଛି ନୁହଁ, ପବ୍ଲିକ୍ କିଛି ନୁହଁ, ଆମେ ନୁହଁ। ଆଇନ କେଉଁ ବାଟରେ ଆସୁଛି, କେଉଁ ବାଟରେ ଯାଉଛି, କାହିଁକି କିଏ ଆରେଷ୍ଟ ହେଇଛି, କ'ଣ ପାଇଁ ହେଇଛି, ବେଟର୍ ସେ ଏସ୍ପି କହିବେ। ବହୁତ ଲୋକ ଭାବୁଛନ୍ତି ଯେ ପଲିଟିକାଲ ପ୍ରେସର ହେଇଛି, ଯାହାଫଳରେ ତାକୁ ଧରାଯାଇଛି। ନାହିଁ।
ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ବିକ୍ରମ ପଣ୍ଡାଙ୍କ ଆରେଷ୍ଟ। କଥା ଉଠୁଛି, ପୀତବାସ ପଣ୍ଡାଙ୍କୁ ଯେଉଁ ହତ୍ୟା କରାଯାଇଥିଲା ସେଥିରେ ଯଦି ବା 13 ଜଣ ସାମିଲ ଅଛନ୍ତି, 15 ଜଣ ସାମିଲ ଅଛନ୍ତି, କିନ୍ତୁ ତା ଭିତରୁ 13 ଜଣ ଗିରଫ ହୋଇଛନ୍ତି। ତା ଭିତରେ ସବୁଠୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ବିକ୍ରମ ପଣ୍ଡା, ଯିଏକି ପୂର୍ବତନ ବିଧାୟକ ଥିଲେ ତଥା ଆଡ଼ଭୋକେଟ୍ ମଧ୍ୟ ଥିଲେ। ତାକୁ ନେଇକି ବିଜେଡ଼ି ମଧ୍ୟ ତାର ପ୍ରେସମିଟ୍ରେ କହିଛି କି ବିକ୍ରମ ପଣ୍ଡା ଏଥିରେ ନାହାନ୍ତି, ତାଙ୍କୁ ଫସିଆ ଦିଆଯାଇଛି। କି ପ୍ରକୃତରେ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ କିଏ ଅଛି ଏବଂ ଏସ୍ପି ଯାହା ବାଇଟ୍ ଦେଇଛନ୍ତି ସେଥିରେ କ'ଣ କେତେ ସତ୍ୟତା ଅଛି କି ନାହିଁ ଏବଂ ଲୋକଙ୍କ ମତାମତ କ'ଣ, ଏହା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଆଇନଜୀବୀ, ସମାଜସେବୀ ମଧୁମିତା ରଥ ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ମ୍ୟାଡ଼ାମ୍, କ'ଣ କହିବେ ଏବେ ଯେଉଁ ବିକ୍ରମ ପଣ୍ଡାଙ୍କୁ ଯେଉଁ ଏମିତି ଆରେଷ୍ଟ କଲେ, ଆପଣ କ'ଣ ଲାଗୁଛି?
ଦେଖନ୍ତୁ, ମୋତେ ତ ଦ୍ୱନ୍ଦ୍ୱରେ ଆପଣ ପକାଇଦେଲେ। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ, ବର୍ତ୍ତମାନ ଚାଲିଛି ଓଡ଼ିଶାର ହଟ୍ ନ୍ୟୁଜ୍। ତା ଭିତରେ ଯାହାକୁ ସପୋର୍ଟ କରିବ ସେ ଆମକୁ ବିରୋଧ କରିବେ ନା ଏଇଟା ଗୋଟେ ଦଳ ପଲିଟିକାଲାଇଜ୍ ହେଇଛି, ଏଇଟା ଗୋଟେ ଆଡ଼ଭୋକେଟ୍ ଭିତରେ ଗୋଟେ ମାନେ ଯୁଦ୍ଧ ଭଳିଆ ହେଇଛି। ତେଣୁ ଏଠି କାହାକୁ ସପୋର୍ଟ କରିବ, କାହାକୁ ବିରୁଦ୍ଧ କରିବ, ଆମେ ସେଟା କହିବା ଆଗରୁ ଶହେଥର ଭାବିବା ଉଚିତ। କିନ୍ତୁ ଯେଉଁଟା ସତ ମୁଁ ସେଇଟା କହୁଛି, ଯିଏ ଶୋଧିଲେ ମଧ୍ୟ ଶୋଧନ୍ତୁ। କିନ୍ତୁ ଏଇଟା ଗୋଟେ ଦେଖନ୍ତୁ, ଦୁଇ ଜଣ ଯାକ ବହୁତ ବନ୍ଧୁ ଥିଲେ, ଭଲ ବନ୍ଧୁ ଥିଲେ। ସେ କହୁଥିଲେ ଆମେ ଛାତ୍ର ଜୀବନରେ ତାଙ୍କର ବି ଦେଖୁଥିଲି ଯେଉଁ ଏକ୍ସ ଏମ୍ଏଲ୍ଏଙ୍କର, ଯେ ଆମେ ଦୁଇ ଜଣ ବହୁତ ବନ୍ଧୁ ଥିଲୁ, ତାଙ୍କୁ ଆରେଷ୍ଟ ଶୀଘ୍ର କରାଯାଉ ଆଉ ଯିଏ ମାରିଛନ୍ତି। ଆଉ ସେମାନେ କଂଗ୍ରେସରେ ବି ସାଙ୍ଗ ହେଇଥିଲେ, ଦୁଇ ଜଣ ଯାକ ମଧ୍ୟ ଆଡ଼ଭୋକେଟ୍। ଆଉ ଏବେ ଯେଉଁମାନେ ଆରେଷ୍ଟ ହେଇଛନ୍ତି ତା ଭିତରେ ତିନି ଜଣ ଆଡ଼ଭୋକେଟ୍ ଅଛନ୍ତି। ଆଡ଼ଭୋକେଟ୍ ମାନେ ମଧ୍ୟ କହିଥିଲେ ଯେ ପୀତବାସ ପଣ୍ଡାକୁ ଯିଏ ମାରିଛନ୍ତି, ଯଦି ଆମର ଜଣାପଡ଼େ କେହି ତାଙ୍କୁ ବେଲ୍ କରିବ ନାହିଁ। ଗୋଟେ ପ୍ରମିସ୍ କରିଥିଲେ। ବହୁତ ରିଭଲ୍ୟୁସନ୍ ଥିଲା ସବୁ ଜିଲ୍ଲାରେ ମଧ୍ୟ। ଯେହେତୁ ସେ ଷ୍ଟେଟ୍ ବାର୍ କାଉନସିଲର ମେମ୍ବର ଅଛନ୍ତି, ଅଧିକା ଭୋଟ ପାଇଥିଲେ, ଆଉ ତାଙ୍କୁ ବି ବହୁତ, ତାଙ୍କର ବହୁତ ଲୋକମାନେ, ତାଙ୍କୁ ବହୁତ ଲୋକ ଭଲ ପାଉଥିଲେ। ତେଣୁ ସମସ୍ତେ ତାଙ୍କ ପାଇଁ ବାହାରିଥିଲେ। କିନ୍ତୁ ହଠାତ୍ ଯେ ଢୋଲ ଭିତରେ ମୂଷା ଭଳି ଯେତେବେଳେ ଗୋଟେ ଏତେ ବଡ଼ ମୁଣ୍ଡକୁ ଆରେଷ୍ଟ କରାହେଇଗଲା, ସମସ୍ତେ ବହୁତ ଜଣ କହୁଛନ୍ତି ତାକୁ ଏଇଟା ପଲିଟିକାଲାଇଜ୍ ହେଇଛି, ତାଙ୍କୁ ଆରେଷ୍ଟ କରାଯାଇଛି କାହିଁକି, କାହିଁକି ତାକୁ ସସ୍ପେଣ୍ଡ କରୁନାହାନ୍ତି ତାଙ୍କ ଦଳ, ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଉଛି। କିନ୍ତୁ ଆଇନ ଆଗରେ ଆମେମାନେ କିଛି ନୁହଁ, ପବ୍ଲିକ୍ କିଛି ନୁହଁ, ଆମେ ନୁହଁ। ଆଇନ କେଉଁ ବାଟରେ ଆସୁଛି, କେଉଁ ବାଟରେ ଯାଉଛି, କାହିଁକି କିଏ ଆରେଷ୍ଟ ହେଇଛି, କ'ଣ ପାଇଁ ହେଇଛି, ବେଟର୍ ସେ ଏସ୍ପି କହିବେ। ବହୁତ ଲୋକ ଭାବୁଛନ୍ତି ଯେ ପଲିଟିକାଲ ପ୍ରେସର ହେଇଛି, ଯାହାଫଳରେ ତାକୁ ଧରାଯାଇଛି। ନାହିଁ। ଦେଖନ୍ତୁ, ଏବେ ଆମର ଗୋଟେ ଜଣେ କର୍ପୋରେଟର ଆରେଷ୍ଟ ହେଇଥିଲେ, ତାଙ୍କୁ ଯେଉଁମାନେ ତାଙ୍କୁ ଭଗେଇଥିଲେ ସେମାନଙ୍କୁ ଆରେଷ୍ଟ କରାଯାଇଥିଲା, ଯେଉଁମାନେ ସହଯୋଗ କରିଥିଲେ। ତେଣୁ ପୋଲିସ କେଉଁ ସୂତ୍ରରୁ ତାଙ୍କୁ ଆରେଷ୍ଟ କରିଛି, କ'ଣ ପାଇଛି, ସେଗୁଡ଼ା ସେ ପବ୍ଲିକ୍ କରିବେନି। କାହିଁକିନା ପୋଲିସର ତାଙ୍କର କିଛି ନିୟମ ଅଛି, ପ୍ରତ୍ୟେକ ଜିନିଷ ସାଙ୍ଗେ ସାଙ୍ଗେ ପବ୍ଲିକ୍ କରାଯାଏନି। ତାଙ୍କ ଇନଭେଷ୍ଟିଗେସନରେ ଆମେମାନେ ବାଧା ଦେବା ଉଚିତ ନୁହଁ। ପୋଲିସ ତା ବାଟରେ ଇନଭେଷ୍ଟିଗେସନ୍ କରିଛି, କ'ଣ ପ୍ରମାଣ ପାଇଛି କ'ଣ ନାହିଁ, ସେଟା ସେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ କୈଫିୟତ ଦେବାର ଜରୁରୀ ନୁହଁ। ସେ ଯାହା କୈଫିୟତ ଦେବେ, ଯାହା ସିଡି ଦେବେ କି ଯାହା ଚାର୍ଜସିଟ୍ ଦେବେ, ସେ କୋର୍ଟକୁ ଦେବେ। ତେଣୁ ଦେଖନ୍ତୁ, ଯେତେବେଳେ ପୂର୍ବ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆମର ସନ୍ତୋଷ ଜଗଦେବ ଯେତେବେଳେ ଗୋଟେ ଗାଡ଼ି, ସରି, ପ୍ରଶାନ୍ତ ଯେତେବେଳେ ଗାଡ଼ି ମଡ଼େଇ ଦେଲା, ସେତେବେଳେ ପ୍ରଶାନ୍ତକୁ ବି ମଧ୍ୟ ଆରେଷ୍ଟ କରିଥିଲେ, ତାଙ୍କୁ ବି ସସ୍ପେଣ୍ଡ ଯେତେବେଳେ କରିଥିଲେ ପୂର୍ବ ଗଭର୍ଣ୍ଣମେଣ୍ଟ।
ତାପରେ ଏବେ ଦେଖନ୍ତୁ, ଭାଇ ଆମର ଗଲା, ତାଙ୍କୁ ବି ସସ୍ପେଣ୍ଡ କରାହେଲା। ହଁ, ତାପରେ ଦେଖନ୍ତୁ, ଜଣେ ଅନୁପ ସାଏ ବୋଲି ଜଣେ ଥିଲେ। ସେ ତାଙ୍କର ଜଣେ ଗୋଟେ ସ୍ତ୍ରୀ ଲୋକ, ତାଙ୍କର ଝିଅ ଥିଲା, ତାଙ୍କର ଜଣେ ସ୍ତ୍ରୀ ଥିଲେ ଓ ଝିଅ ଥିଲେ, ତାକୁ ଗାଡ଼ି ମଡ଼େଇ ମାରିଦେଇଥିଲେ। ବହୁତ ବର୍ଷ ପରେ ଜଣାପଡ଼ିଲା। ଏବେ ବି ସେ ଜେଲରେ ଅଛନ୍ତି। ତାଙ୍କୁ ବି ସସ୍ପେଣ୍ଡ କରାଯାଇଥିଲା। ସେ ବି MLA ଥିଲେ ଏବଂ କର୍ପୋରେସନ୍ ଚେୟାରମ୍ୟାନ୍ ମଧ୍ୟ ଥିଲେ। ତେଣୁ ଦଳରେ ଥାଇ ସେତେବେଳେ ସେ ବିଜେଡ଼ିରେ ଥିଲେ, ଅନୁପ ସାଏ ଥିଲେ, ସେ ବି ଚେୟାରମ୍ୟାନ୍ ଥିଲେ, ତାଙ୍କୁ ବି ଇଏ କରାହେଇଥିଲା।
କେଉଁ ଦଳ?
ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଦଳରେ ଥାଇ ତାଙ୍କୁ ଆରେଷ୍ଟ କରାଯାଇଥିଲା। ତେଣୁ ଯେଉଁ କହୁଛନ୍ତି ଏ ଦଳ ବତେଇ ଦେଲା ବୋଲି ସେ ଦଳ ସେ ଆରେଷ୍ଟ କରିଦେଲେ, ସେ ଦଳ ବତେଇ ଦେଲା ବୋଲି ଇଏ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ବୋଲି ତାଙ୍କୁ ଆରେଷ୍ଟ କରିଦେଲେ।
ଏଇଠି ମ୍ୟାଡ଼ାମ୍ ରଖିବି। ଏ ଯେଉଁ କହିଲେ ଆପଣ ନା, ତାହେଲେ ସମସ୍ତେ ଯାହା ଯାହା ବିରୁଦ୍ଧରେ କିଛି ଆସିଲା ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ ବିଜେଡ଼ି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିନ୍ତୁ ଏବେ କଥା ଉଠୁଛି, ଏତେ ବଡ଼ ଘଟଣା ଘଟିଲା ଯେଉଁଟାକି ଆରେଷ୍ଟ କରିଦେଲେ, ତଥାପି ବିଜେପି ବାରମ୍ବାର ପ୍ରେସ୍ ମିଟ୍ କରୁଛି। ଏବେ ନବୀନ ପଟ୍ଟନାୟକ କାହିଁକି ନୀରବ? କ'ଣ ପାଇଁ ସେ କିଛି ପ୍ରତିକ୍ରିୟା ରଖୁନାହାନ୍ତି? ସେ ଟ୍ୱିଟରରେ କିଛି କହୁନାହାନ୍ତି କି କିଛି ଜାରି କରୁନାହାନ୍ତି କାହିଁକି? କ'ଣ ତା ପଛରେ ଉଦ୍ଦେଶ୍ୟ ଅଛି?
ଶୁଣନ୍ତୁ, ଇନଭେଷ୍ଟିଗେସନ୍ ଆମ କହିବା ଅନୁସାରେ ହେବନି କି କେଉଁ ପଲିଟିକାଲ ଲାଇନ୍ ଅନୁସାରେ ଇନଭେଷ୍ଟିଗେସନ୍ ହେବନି। ସେ ଯେଉଁ ବ୍ରହ୍ମପୁର ଯିଏ SP ଅଛନ୍ତି, ଏବେ ଦେଖନ୍ତୁ, ଗୋଟେ 10 ଜଣିଆ ଯେଉଁ ଗଣଦୁଷ୍କର୍ମ ହେଇଥିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଧରିଦେଲେ। ତାଙ୍କର ବି ରେକର୍ଡ଼ ଅଛି, ସେ ବହୁତ ଭଲ କାମ କରନ୍ତି। କିନ୍ତୁ ପୋଲିସ ଯେତେବେଳେ ଆରେଷ୍ଟ କରିଛନ୍ତି, କିଛି ତ ସୁରାକ ପାଇଥିବେ। ଯେଉଁ 7 ଜଣ ସୁଟର ଆସିଛନ୍ତି, ସେମାନେ ନାଁ ଦେଇ ତାଙ୍କ ନାଁ ଦେଇପାରିଥାଏ ପାରନ୍ତି। କିଛି ତ ନାଁ ଆସିଛି ବୋଲି ତାଙ୍କ ନାଁଟା ଉଠେଇଛନ୍ତି। ଯଦି ସେ ନିର୍ଦ୍ଦୋଷ, ତାହେଲେ କୋର୍ଟ ନିର୍ଦ୍ଦୋଷରେ ବେଲ୍ ଦେଇଦେବ ନିଶ୍ଚୟ। କୋର୍ଟରେ ଆପିୟର କଲା ପରେ ସେମାନେ ତାଙ୍କର ଓକିଲ, ୟାଙ୍କ ଓକିଲ, ତାଙ୍କ ଭିତରେ ଲଢ଼ାଲଢ଼ି ହେବେ, କେତେ ଦିନ ବେଲ୍ ହେବ, କ'ଣ କୋର୍ଟ ରାୟ ଦେବ। ଆମେ କୋର୍ଟକୁ ସମ୍ମାନ ଦେବା, ଆମେ ଆଇନକୁ ସମ୍ମାନ ଦେବା।
ଗୋଟେ ପଟେ କଥା ଉଠୁଛି କି ଆମେ ଯଦି ପୋଲିସକୁ ପ୍ରଶଂସା କରିବା, ଖାସ କରିକି ଏସ୍ପିଙ୍କୁ, ଯାହା ଏତେ ବଢ଼ିଆ କାମ କରିଛନ୍ତି, କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖିବା, ଯଦି ଏସ୍ଆଇ ଯେଉଁ ପେପର ଲିକ୍ରେ ସେଥିରେ ଯିଏ ମୁଖ୍ୟ ଆସାମୀ ଯାହା କୁହାଯାଉଛି ଶଙ୍କର ପୃଷ୍ଟି, ତାଙ୍କୁ ପୋଲିସ ଖୋଜୁଛି, ତାଙ୍କୁ ପୋଲିସ ପାଉନି। କିନ୍ତୁ ପରେ ଜଣାପଡ଼ୁଛି କ'ଣ, ଶଙ୍କର ପୃଷ୍ଟି ଆସି ହାଇକୋର୍ଟରେ ଜାମିନ ଆବେଦନ କରୁଛନ୍ତି।
ଦେଖନ୍ତୁ, ସବୁ ଜିନିଷ ରାଜନୀତିକରଣ କଲେ ହେବନି। ସେ କହୁଛନ୍ତି ବର୍ତ୍ତମାନ ଯେଉଁ ପେପର ଏସ୍ଆଇର ଯେଉଁ ହେଇଛି, ସେ ଦଳ କହୁଛନ୍ତି ୟାଙ୍କ ଦଳର ଲୋକ, ସେ କହୁଛନ୍ତି ତାଙ୍କ ଦଳର ଲୋକ। ଯଦି ୟାଙ୍କ ଦଳର ଲୋକ ବୋଲି ଇଏ ଧରୁନାହାନ୍ତି, ସେ ସେତେବେଳେ କହୁଛନ୍ତି ତାଙ୍କର ଜଣେ ମୁଖ୍ୟ ଲୋକ ଥିଲେ, ତାଙ୍କ ପାଖରେ ସେ ବୁଲୁଥିଲେ, ତାଙ୍କ ବାପା ବହୁତ ଗରିବ ଥିଲେ, ମେଟ୍ରିକ୍ ପାସ୍ କରିନାହାନ୍ତି, ଗାଡ଼ି ଘୋଡ଼ା କରିଛନ୍ତି, କେତେ କ'ଣ କରିଛନ୍ତି ବୋଲି କହୁଛନ୍ତି। ତେଣୁ ଆକ୍ଚୁଆଲି ସେ ଯେଉଁ ଦଳଟାକୁ ଏଠିକି ଆଣନ୍ତୁନି। ଦେଖନ୍ତୁ, କ୍ରିମିନାଲ କ୍ରିମିନାଲ, କ୍ରାଇମ୍ କ୍ରାଇମ୍। ଯେତେବେଳେ କ୍ରାଇମ୍ ହେଉଛି, ତାଙ୍କୁ ଆମେ ଡିଷ୍ଟର୍ବ କରିବା ଉଚିତ ନୁହଁ। କାହାକୁ? ପୋଲିସକୁ। ଯଦି ଗଭର୍ଣ୍ଣମେଣ୍ଟରେ ଥାଇକି, ବିଜେପି ଗଭର୍ଣ୍ଣମେଣ୍ଟରେ ଥାଇକି ଯଦି ଆରେଷ୍ଟ ହେଇପାରିଲା ଆମର ଜଗା, ତାହେଲେ ତ ସେ ଗଭର୍ଣ୍ଣମେଣ୍ଟରେ ଅଛି ବୋଲି ତ ସେ ଜେଲ୍ ଯାଇନଥାନ୍ତା। ସେଗୁଡ଼ା ଭୁଲ କଥା। ତେଣୁ ପୋଲିସକୁ ପୋଲିସ ବାଟରେ ତାଙ୍କୁ ଇନଭେଷ୍ଟିଗେସନ୍ କରିବାକୁ ଦିଅ। କେଉଁ ସୁରାକ ପାଇଛନ୍ତି, ସେ ସୁରାକଟା ସେ ପବ୍ଲିକ୍ କରିବେ ନାହିଁ। ଯଦି କିଛି ତ ସୁରାକ ପାଇଛନ୍ତି ଜଣେ ନହେଲେ, ମୋତେ ତ ଆରେଷ୍ଟ କଲେନି, ଆପଣଙ୍କୁ ତ ଆରେଷ୍ଟ କଲେନି, ଆଉ କାହାକୁ ତ ଆରେଷ୍ଟ କଲେନି, ତାଙ୍କୁ କାହିଁ ଆରେଷ୍ଟ କରାହେଲା?
ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ କଥା କହୁଥିଲେ, ଯଦି କିଛି ମାନେ ଘଟଣା ଘଟୁଥିଲା, ଆଇନକୁ ତା ବାଟେ ଯିବାକୁ ଦିଅ, ଆଇନକୁ ଆଇନ ବାଟେ ଯିବାକୁ ଦିଅ। ତାହେଲେ ଏବେ ଜିରୋ ଟଲରାନ୍ସ କାହିଁ? ଏବେ ତ କିଛି କହୁନାହାନ୍ତି କି ଆଇନକୁ କାହା ବାଟେ ଯିବା ଦରକାର। ଯଦି ବା ଏସ୍ପି ଏତେ ବଡ଼ ଗୋଟେ କାମ କରିଛନ୍ତି, ତାଙ୍କୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି, କିନ୍ତୁ ବିଜେଡ଼ି ଧନ୍ୟବାଦ ଦେଉନି, ଓଲଟା ସେ ପୋଲିସକୁ ଟାଣିଲାଣି କାଠଗଡ଼ାକୁ।
ସେ କହୁଛନ୍ତି, ସେମାନେ କହିବାର ମତଲବ ଯେ ଆପଣ କେମିତି ଜାଣିଲେ ଯେ ସେ ପଇସା ଦେଇଛନ୍ତି, କି ଆପଣ କେମିତି ଜାଣିଲେ ସେ ମାରିବାକୁ ପ୍ରୟାସ କରୁଥିଲେ ବୋଲି, ଆପଣ ସେଇଟା କ୍ଲିଅର୍ କରନ୍ତୁ। ପୋଲିସ କ୍ଲିଅର୍ କରିବା ବାଧ୍ୟ ନୁହଁ। ପୋଲିସ କାହାକୁ କ୍ଲିଅର୍ କରିବା ବାଧ୍ୟ ନୁହଁ, କାହିଁକିନା ପୋଲିସ ତାର କେଉଁ ଆଙ୍ଗେଲରେ ଇନଭେଷ୍ଟିଗେସନ୍ କରିଛି। 13 ଜଣଙ୍କୁ ଆରେଷ୍ଟ କଲେଣି, କାହା ଘରେ ଲୁଚିବା ଲୋକ ଘରେ ଆରେଷ୍ଟ କଲେଣି, ସୁଟରମାନଙ୍କୁ ଆରେଷ୍ଟ କଲେଣି, ପଇସା ଦେବା ଲୋକକୁ ଆରେଷ୍ଟ କଲେଣି, କେଉଁଠି ଲୁଚିକି ଥିଲେ, ବାଙ୍ଗାଲୋର ମଧ୍ୟ ଯାଇଥିଲେ ସେମାନେ। ତେଣୁ ସେ ଯେଉଁ ବାଟରେ ଯାଉଛନ୍ତି ପୋଲିସ, ଆମେ ତାକୁ ବାଟବଣା କରିକି କରିବା କଥା ନୁହଁ। ଆଉ ଯେଉଁ କହୁଛନ୍ତି ସସ୍ପେଣ୍ଡ କରାଯାଉନି କାହିଁକି ବୋଲି, ଆଗକୁ ଯେହେତୁ ଗୋଟେ ଇଲେକ୍ସନ୍ ଅଛି, ସେଟା ପ୍ରଭାବ ପଡ଼ିବ ଦଳ ଉପରେ। ଯେହେତୁ ଗୋଟେ ଦଳର ଲୋକ ହଁ, ଯେହେତୁ ସେ ଦଳର ଜଣେ ଲୋକ ଏବଂ MLA ଥିଲେ ଏବଂ ସଭାପତି, କାଳେ ଏଇଟା ନେକ୍ସଟ ଇଲେକ୍ସନକୁ ଇଫେକ୍ଟ ପଡ଼ିବ, ସେଥିପାଇଁ ସେ ସସ୍ପେଣ୍ଡ କରୁନାହାନ୍ତି।
ଗଞ୍ଜାମ ଜିଲ୍ଲା ସଭାପତି ବି।
କିନ୍ତୁ ଆମେ ଆଇନକୁ ସବୁବେଳେ ସମ୍ମାନ ଦେବା ଉଚିତ।
କିନ୍ତୁ ପିଣ୍ଟୁ ଦାସ କଥା କହିବା, ଆପଣ ଦେଖିଥିବେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ବିଜେଡ଼ିରେ ଥିଲେ, ସେତେବେଳେ ଯେତେବେଳେ ବିଜେଡ଼ି ବହିଷ୍କାର କଲା ପରେ ପିଣ୍ଟୁ ଦାସ ଯିଏ, ସେ ମଧ୍ୟ ତାଙ୍କୁ ବାଡ଼େଇଥିଲେ, ଯାହାଫଳରେ ତାଙ୍କୁ ବି ମାନେ କଠୋର କାରାଦଣ୍ଡ ନିଆଯାଇଥିଲା।
ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ ହଁ କହିବି। ଆମେ ଯଦି ଭାବିବା ଯେ ସେ ଦଳରେ ଏତେ ଏତେ MLA ଅଛନ୍ତି ଏବଂ ଏତେ ଲୋକ ଅଛନ୍ତି, ରିଭଲ୍ୟୁସନ୍ କରିବେ, ଥାନା ସାମ୍ନାରେ ବସିବେ, କୋର୍ଟ ସାମ୍ନାରେ ହାଉଲିଂ କରିବେ, ଆମେ ଡରିକି ଆମେ ସେ ଲୋକଟାକୁ ଆମେ ଆରେଷ୍ଟ କରିବାନି ଯଦି ଭାବିବା, ତାହେଲେ ସେଇଟା ଭୁଲ କଥା ଯେ ଆମର ତାଙ୍କର ପାୱାର ଅଛି, ତାଙ୍କ ଦଳର ଲୋକଟାକୁ ମୁଁ କାହିଁକି ଆରେଷ୍ଟ କରିବି? ଯେଉଁ ଦଳର ଆରେଷ୍ଟ କଲେ ଲୋକ ତାଙ୍କର ତାଙ୍କ ପାଇଁ ରିଭଲ୍ୟୁସନ୍ ତାଙ୍କ ଲୋକ ଅଛି। ଯେହେତୁ ସେ କିଛି ଲୋକ ପାଇଁ କାମ କରୁଛନ୍ତି, MLA ଥିଲେ। ଦେଖନ୍ତୁ, କାଲି ସେ ପିଲା ଆମର ଆସିଲେ କର୍ପୋରେଟର, ତାଙ୍କ ପଛରେ କାଲି ଗୋଟେ କେତେ ବଡ଼ ରାଲି ହେଇଥିଲା। ସେ ଭୁଲ କାମ କରନ୍ତୁ, ଠିକ୍ କରନ୍ତୁ, ତାଙ୍କ ପାଖରେ ଲୋକ ଅଛନ୍ତି, ସେ ଲୋକ ବି କାମ କରୁଛନ୍ତି। ତେଣୁ ପୋଲିସ ତ ଡରିଥାନ୍ତା ଯେ ସେ ଜଣେ ବିଧାୟକ, ମୁଁ ଆରେଷ୍ଟ କଲି, କୋର୍ଟ ଚାରିପାଖେ ଏତେ ଲୋକ, ପୋଲିସ ଥାନା ଜାଗା ଏତେ ଲୋକ, ମୁଁ ତାଙ୍କୁ କେମିତି ଆରେଷ୍ଟ କରିବି? ଆଉ ସେ ବି ଦେଖନ୍ତୁ, ତାଙ୍କୁ ମୁଁ ଧନ୍ୟବାଦ କହୁଛି ସେ MLAଙ୍କୁ, ସେ ବି କାଲି କୌଣସି ଜାଗାରେ ପ୍ରତିବାଦ କରିନାହାନ୍ତି। ତାଙ୍କୁ ଯେତେବେଳେ ନେଉଛନ୍ତି ସେ ପୁରା ଯାଉଛନ୍ତି, ତାଙ୍କର କୌଣସି ରିଆକ୍ସନ୍ ବି ନାହିଁ। ଚୁପଚାପ ପୋଲିସ ଡାକିଛନ୍ତି ଯାଉଛନ୍ତି, ଗାଡ଼ିରୁ ଯାଉଛନ୍ତି, କୋର୍ଟକୁ ଯାଉଛନ୍ତି। ସେ କୌଣସି ବିବ୍ରତ ହେଲା ଭଳିଆ ଲାଗୁନଥିଲା ମୋତେ ଲାଗୁଛି କିଛି କୌଣସି ଜଣେ ଯେତେବେଳେ ଆରେଷ୍ଟ ହୁଏ।
କିନ୍ତୁ ବିକ୍ରମ ପଣ୍ଡା କଥା କହିବି ଏଥିପାଇଁ କି ବିକ୍ରମ ପଣ୍ଡାକୁ କିଏ କହୁଛି ସେ ଓସ୍କାର ଆୱାର୍ଡ଼ ତାଙ୍କ ପାଇଁ କମ୍, କାରଣ ସେ ଏମିତି ଅଭିନୟ କରୁଛନ୍ତି। ଏପଟେ ଯାଇକି ସେ ମାରି ଦେଇଛନ୍ତି, ସେପଟେ ତାଙ୍କ ପାଇଁ ଫୁଲ ତୋଳା ନେଇ ଯାଇକି ତାଙ୍କୁ ଫୁଲ ଚଢ଼ଉଛନ୍ତି।
ବହୁତ ଜଣ ବି କହୁଛନ୍ତି ସାଙ୍ଗର ସାଙ୍ଗ ହେଲା ବୈରୀ। ଆଉ ତାଙ୍କୁ କୁଆଡ଼େ ସେ ଚେୟାରମ୍ୟାନ୍ କରେଇଦେଲେନି, ଭାଇସ୍ ଚେୟାରମ୍ୟାନ୍ କରେଇଦେଲେନି ବାର୍ କାଉନସିଲରେ। ସେ ବି ଜଣେ ଆଡ଼ଭୋକେଟ୍, ଆଉ ଦୁଇ ଜଣ ଯାକ ସାଙ୍ଗ ଥିଲେ, କିନ୍ତୁ ସାଙ୍ଗରୁ ଏତେ ତିକ୍ତତା ହେଇଥିଲା ଯେ ସେ ବି ପ୍ରମିସ୍ କରିଥିଲେ ତାଙ୍କୁ ଆଉ ଏଠି MLA କରେଇଦେବିନି ପୀତବାସ ବୋଲି କହୁଥିଲେ ବୋଲି ଖବର ଦେଇଥିଲେ। ତେଣୁ ତାଙ୍କ ଭିତରେ ବହୁତ କିଛି ତା ଭିତରେ। ଶୁଣନ୍ତୁ, ପାୱାର ପାଇବାକୁ ଯାଇ ଆଜି ଏ ଜିନିଷଟା ହେଇଛି। ସମସ୍ତେ ଭାବୁଛନ୍ତି ମୁଁ ପାୱାର ପାଆନ୍ତି, ସେ ଭାବୁଛି ମୁଁ ପାୱାର ପାଆନ୍ତି, ସେ ମୋ ରାଇଭାଲ, ସେ ମୋ ରାଇଭାଲ। କିନ୍ତୁ ପର ମୁହୂର୍ତ୍ତରେ କ'ଣ ହେବ କେହି ଚିନ୍ତା କରିଲେନି। ସାଙ୍ଗ ସାଙ୍ଗ ଭିତରେ ସାଙ୍ଗ ହିଁ ସାଙ୍ଗର ହେଲା ବୈରୀ। ଯଦି ସେ କାଳେ ଉଠିଯିବ, ତାକୁ ଭାଇସ୍ ଚେୟାରମ୍ୟାନ୍ କରେଇଦେବିନି, ଚେୟାରମ୍ୟାନ୍ କରେଇଦେବିନି, ସେ ସେଇଟା ଭାବିଲେ। ଇଏ କହିଲେ ଦେଖିବା ଏଠି କେମିତି ସେ MLA ହେବ। ତେଣୁ ତାଙ୍କ ତାଙ୍କ ଭିତରେ ଯେଉଁ ତିକ୍ତଟା ହେଲା, ତିକ୍ତଟାରୁ ହିଁ ମର୍ଡ଼ର ହେଇଛି। କିନ୍ତୁ ଏଇଟା କରିବାର ନଥିଲା। ଯାହା ଭାଗ୍ୟରେ ଯେତେବେଳେ ଯେଉଁଟା ହେବାର ଥିବ ହେବ। କିଏ MLA ହେବ, କାହା ମୁଣ୍ଡରେ କଳସ ଢାଳିବ, ସେଇଟା ଭଗବାନଙ୍କ ଉପରେ ନିର୍ଭର। କିନ୍ତୁ କାହାର ଜୀବନଟା, ଏତେ ଛୋଟ ପୁଅଟେ ତାର 22 ବର୍ଷ ଛୁଆ, ଛୁଆଟା ଠିକ୍ରେ କଥା କହିପାରୁନି, ସ୍ତ୍ରୀ ଲୋକଟେ, ନିରୀହ ସ୍ତ୍ରୀ ଲୋକଟା, ତାଙ୍କୁ ଯେତେବେଳେ ଏକୁଟିଆ କରିଦେଇକି ମାରିଦେଲେ, ଏଇଟା ଠିକ୍ ହେଲାନି। ତେଣୁ ଯେଉଁ କଥାରେ ଅଛି, ତମେ ଯଦି କାହା ଘର ଭାଙ୍ଗିଥିବ, ତମ ଘର ବି ନିଶ୍ଚୟ ଭାଙ୍ଗିବ। ତେଣୁ ଯଦି ସତରେ ଥିବେ, ଆଗକୁ ଜଣାପଡ଼ିବ।
ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଯେଉଁ ପୀତବାସ ପଣ୍ଡାଙ୍କ କଥା କି ତାଙ୍କ ହତ୍ୟାକାରୀ କିଏ, କଲମ ଛାଡ଼ ଆନ୍ଦୋଳନ କରିଥିଲେ ଓକିଲମାନେ ବ୍ରହ୍ମପୁରରେ ନୁହେଁ, ପୁରା ଓଡ଼ିଶାରେ। ତାହେଲେ ଏବେ ଯେତେବେଳେ ବିକ୍ରମ ପଣ୍ଡା ଗିରଫ କରାଗଲା, ପୁଣି ଓକିଲମାନେ ଗଞ୍ଜାମରେ କିଛି ଆନ୍ଦୋଳନ ଉଠୁଛନ୍ତି। ତାହେଲେ ତାଙ୍କର ଆଭିମୁଖ୍ୟ କ'ଣ? ସେମାନେ କ'ଣ ଚାହୁଁଛନ୍ତି? ଏପଟେ ତ କହିଲ କି ପୀତବାସ ପଣ୍ଡାକୁ ଯିଏ ହତ୍ୟା କରିଛି ତାକୁ ଗିରଫ କର, ଏପଟେ ପୁଣି ବିକ୍ରମ ପଣ୍ଡାଙ୍କ ସାଙ୍ଗରେ ଆମେ ଅଛୁ।
ସେମାନେ ଭାବିଥିଲେ ଯେ ଇଏ ନଥିବେ, ଥିବେ କ'ଣ ନା ବାଲି ମାଫିଆ ଥିବେ, ବା ଯେଉଁ ଗଣଧର୍ଷଣ ହେଇଥିଲା ତାର କିଏ ଥିବ, ବା ସେ ଅନ୍ୟମାନଙ୍କର ଯେଉଁ ବଡ଼ ବଡ଼ କେସ୍ ଛନ୍ତି ତାର କିଏ ଅପୋଜିଟ୍ ପାର୍ଟି ଥିବ, ସେଇମାନେ ମାରିଛନ୍ତି ଭାବିକି ଓକିଲମାନେ କହୁଥିଲେ। ଯେତେବେଳେ ଦେଖିଲେ ଯେ ତାଙ୍କ ଓକିଲ ଭାଇ ହିଁ ଓକିଲ ଭାଇକି ମାରିଛି, ତିନି ଜଣ ଓକିଲ ଯାକ ଆଜି କହୁଥାନ୍ତି, ତପସ୍ୱିନୀ ଆଡ଼ଭୋକେଟ୍ ଆଜି କହୁଥାନ୍ତି, ସେମାନେ ବି ଯେଉଁ ତିନି ଜଣ ଆରେଷ୍ଟ ହେଇଛନ୍ତି ସେମାନେ ବି ତାଙ୍କର ବି ସର୍କଲ୍ ଅଛି। ତେଣୁ ତାଙ୍କୁ ବେଲ୍ କରିବା ପାଇଁ ତାଙ୍କ ଓକିଲ ଲାଗିବେ, ୟାଙ୍କୁ ଯେଉଁମାନେ ଭଲ ପାଉଛନ୍ତି ୟାଙ୍କୁ ଲାଗିବେ। ତେଣୁ ଏ ଚାଲିବ, ଆଗକୁ ନ୍ୟାୟିକ ପ୍ରକ୍ରିୟା ଚାଲିବ। ତେଣୁ କିଏ ହାର ଜିତ ତ ଅଛି। ତେଣୁ ଯାହା ତ ହେଲା ହେଲା, କିନ୍ତୁ ଗୋଟେ ପିଲାକୁ ବାପ ଛେଉଣ୍ଡ କରିଦେଲେ, ଏଇଟା ଦୁଃଖର କଥା।